ଯାଜପୁର କଳିଙ୍ଗ ନଗରରେ ମାତିଛନ୍ତି ଜମି ଲୁଟେରା। ଶିଳ୍ପ ସଂସ୍ଥାକୁ ବିକି ଦେଇଛନ୍ତି ଏକର ଏକର ସରକାରୀ ଜମି। ହାତ ଗୁଞ୍ଜା ଦେଇ କମ୍ପାନୀ କରିଛି ପାର୍କିଂ। ବିରାଟ ବିରାଟ ଟ୍ରକ୍ ସହ ହଜାର ହଜାର ବାଇକ୍ ହେଉଛି ଠିଆ। ଆରଟିଆଇରେ ତଥ୍ୟ ଦେଇପାରିଲେନି ଇଡ୍କୋ ଅଧିକାରୀ। କୋଟି କୋଟି ଟଙ୍କା କରିଛନ୍ତି ଚଳୁ। ଏନେଇ ନୀରବ ରହିଛି ପ୍ରଶାସନ। ମୂଲ୍ୟବାନ ସରକାରୀ ଜମିକୁ ବିଭିନ୍ନ କମ୍ପାନୀ ମାଡ଼ି ବସିଥିବା ବେଳେ କେହି ମୁହଁ ଖୋଲୁନାହାନ୍ତି। ଶିଳ୍ପ ପାଇଁ ଜମି ନେଲେ, ପାର୍କିଂ ପାଇଁ ମାଡ଼ି ବସିଲେ ସରକାରୀ ଜମି। ବିକି ଖାଇଗଲେ କୋଟି କୋଟି ଟଙ୍କା। ଆରଟିଆଇରେ ମିଳିଲା ସାଂଘାତିକ ତଥ୍ୟ। ସରକାରୀ ଜମି ବିକିଦେଲେ ଇଡ୍କୋ ଅଧିକାରୀ। ପାର୍କିଂ ପାଇଁ ଶିଳ୍ପକୁ ବିକିଛନ୍ତି ଏକର ଏକର ସରକାରୀ ଜମି। ହାତଗୁଞ୍ଜା ନେଇଛନ୍ତି ବଣ୍ଡଲ ବଣ୍ଡଲ ଟଙ୍କା। ନୀରବ ସାଜିଛି ପ୍ରଶାସନ, ହନ୍ତସନ୍ତ ଲୋକେ। ଏବେ ପୁଣି ଚର୍ଚ୍ଚାରେ କଳିଙ୍ଗନଗର। ଏକର ଏକର ସରକାରୀ ଜମି ମାଗଣାରେ ମାଡ଼ି ବସିଛନ୍ତି ଶିଳ୍ପ ସଂସ୍ଥା। ସ୍ଥାନୀୟ ଅଧିକାରୀଙ୍କୁ ଖୁସି କରିବାକୁ ହୋଇଛି ବିଶାଳ ପାର୍କିଂ। ସରକାରଙ୍କ ତହବିଲକୁ ଆସୁନି ଟଙ୍କା। ଏଭଳି ଏକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏଠାରେ ବହୁ ବଡ଼ ବଡ଼ ଶିଳ୍ପପତିମାନେ ଶିଳ୍ପ ପ୍ରତିଷ୍ଠା କରି ଖୁଲୁମଖୁଲା ସରକାରୀ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ସବୁ ପ୍ରକାରର ବେଆଇନ କାର୍ଯ୍ୟ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ବିରୋଧ କଲା, ତେବେ ତାଙ୍କର ନାମ ମିଶାନ ମିଟେଇବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆଉ କିଛି ଗୃହଭେଦୀ ବିଭୀଷଣକୁ ପାଖେ ରଖି ମାସିକିଆ ଚାନ୍ଦା ଦେଇ ସ୍ଥାନୀୟ ଅଞ୍ଚଳରେ ଥିବା ସାଧାରଣ ଲୋକଙ୍କ ମୁହଁ ବନ୍ଦ କରୁଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଟାଟା ଷ୍ଟିଲ୍ ସମ୍ମୁଖର ଦୃଶ୍ୟ। ଏକର ଏକର ସରକାରୀ ଜମି, କିନ୍ତୁ ଠିଆ ହୋଇଛି ବଡ଼ ବଡ଼ ଟ୍ରକ୍। ସେଭଳି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ଟାଟା ଷ୍ଟିଲ୍ ମାଇନ୍କୁ ଭି ବୁଷ୍ଟା ଲିମିଟେଡ୍, ଜେସିଏଲ୍ ଓ ଜେଏସ୍ଡବ୍ଲ୍ୟୁ ସମ୍ମୁଖ ଅବସ୍ଥା ବି ସମାନ। ଏସବୁ ସରକାରୀ ଜମିକୁ କମ୍ପାନୀ ମାଡ଼ି ବସି ବର୍ଷ ବର୍ଷ ଧରି ଏଭଳି ପାର୍କିଂ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ ଜିନିଷ ସବୁ ଯେଉଁଟା ପଚାରୁଛନ୍ତି, କିଛି କାରଖାନା ମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। ଏଟା କାମ କାହାର ଆଜ୍ଞା? ଏଟା ପ୍ରଶାସନର କାମ। ଯେଉଁଠି ଗରିବ ଲୋକଟେ ଗୁଣ୍ଠେ ଜମି ପାଉନି କି ଅଧ ଗୁଣ୍ଠେ ଜମି ପାଉନି, ଗୋଟେ ଇନ୍ଦିରା ଆବାସ ପାଇଁ ଜମି ଦରକାର, ତା ଜମିଟା ଇନ୍ଦିରା ଆବାସଟା ଫେରିକି ପଳାଉଛି ଆଜ୍ଞା, ବ୍ଲକରୁ ଫେରିକି ପଳାଉଛି। ସେଠି ଅନାମଧ୍ୟେୟ କମ୍ପାନୀ ଆସିକି ଏଠି ସରକାରୀ ଜାଗା ମାଡ଼ି ବସିକି ଜିଲ୍ଲା ପ୍ରଶାସନ ସହିତ ହାତ ମିଳେଇକି, କମ୍ପାନୀ ଅଧିକାରୀ ପ୍ରଶାସନ ସହିତ ହାତ ମିଳେଇକି, ତାକୁ ହାତ ଗୁଞ୍ଜା ଦେଇକି ଏଠି କମ୍ପାନୀ ଚଳାଉଛି। କିନ୍ତୁ ଅଥଚ ଏଠି ଗରିବ ଲୋକଟେ ଇନ୍ଦିରା ଆବାସ ଖଣ୍ଡେ ପାଉନି ଏଠି।
ନୂତନ ସରକାରକୁ କ'ଣ କହିବେ?
ନୂତନ ସରକାରଙ୍କ ବାର୍ତ୍ତା ତ କିଛି ଦେବିନି, ଉପଦେଶ ବି ଦେବିନି। ହୁଏତ ସରକାର ପାଳନ କରିପାରନ୍ତି, ନ କରିପାରନ୍ତି। ତେଣୁ ମୁଁ ସରକାରଙ୍କୁ ତଥାପି ଅନୁରୋଧ କରିବି, ଗୁହାରି କରିବି, ପ୍ରାର୍ଥନା କରିବି, କଳିଙ୍ଗନଗର ଥରେ ଆସନ୍ତୁ, ଏଠି ଅନୁଧ୍ୟାନ କରନ୍ତୁ ଆକ୍ଚୁଆଲି ବାସ୍ତବିକତା କ'ଣ, ଏଠି କେତେ ଧୂଳି ଧୂଆଁରେ ଆମ ଜୀବନ ବିତୁଛି। ଆଉ ଆମକୁ ଆପଣ ଏମିତି ଧୂଳି ଧୂଆଁରେ ମରିବାକୁ ଆଉ ଦିଅନ୍ତୁନି, କାରଣ ଏଠି ବହୁତ ମୁଣ୍ଡ ଧୂଳି ଧୂଆଁରେ ଗଡ଼ିଲାଣି, ଆଗକୁ ଆହୁରି ମଧ୍ୟ ଗଡ଼ିବ। ଆଉ ବାସ୍ତବ କଥା ହେଉଛି, ଆପଣ ଥରେ ଆସି ଅନୁଧ୍ୟାନ କରନ୍ତୁ। ଏଇ ଯେଉଁ ସରକାରୀ ଅଧିକାରୀମାନଙ୍କ କଥା ଅଛି, ଏମାନଙ୍କ କଥା ଆପଣ ମୁଣ୍ଡରେ ପୁରାନ୍ତୁନି, କାରଣ ଏମାନେ ଆପଣଙ୍କର ମିଛ ରିପୋର୍ଟ ପ୍ରତ୍ୟେକ ଥର ଦେଉଛନ୍ତି। ଆଉ ନୋଟିସ୍ ଯେଉଁ ବର୍ତ୍ତମାନ ଶିଳ୍ପ କାରଖାନାକୁ ବର୍ତ୍ତମାନ ଯାହା କରିଛନ୍ତି, ଆମ ଖବର ଆମ ପାଖରେ ଅଛି, ସେ ଆଜ୍ଞା ଫଳ କିଛି ଆମକୁ ମିଳିବନି। ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ କରି ଅନୁରୋଧ
ଏସବୁ ଘଟଣାକୁ ଆହୁରି ରୋଚକ ମୋଡ଼ ଦେଇଛି ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ବା ହସ୍ତଗତ ହୋଇଥିବା କିଛି ତଥ୍ୟ, ଯାହାକୁ ଦେଖି ଲାଗୁଛି କି କଳିଙ୍ଗନଗରରେ ଥିବା ଏକାଧିକ ବିଭାଗ ବର୍ତ୍ତମାନ ଶିଳ୍ପ ସଂସ୍ଥା ଓ ଶିଳ୍ପପତିଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି। ତାହା ମଧ୍ୟ ଇଡ୍କୋ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଶିଳ୍ପ ସଂସ୍ଥାମାନେ ଜବରଦସ୍ତ ନିଜର କାରଖାନା ଗେଟ୍ ନିକଟରେ ଥିବା ସରକାରୀ ଜମି ଜବରଦଖଲ କରି ନିଜର କାର୍ଯ୍ୟ ସମ୍ପାଦନା କରୁଛନ୍ତି, ଯାହାକୁ ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିବା ବେଳେ କଳିଙ୍ଗନଗର ଦାୟିତ୍ୱରେ ଥିବା ଅଧିକାରୀମାନେ ଜାଣିଶୁଣି ଶିଳ୍ପ ସଂସ୍ଥାମାନଙ୍କୁ ସାହାଯ୍ୟ ଯୋଗାଇ ଆସୁଛନ୍ତି। ଏହା ପଛରେ କାଳେ କଳିଙ୍ଗନଗରରେ ଏକାଧିକ ସରକାରୀ ବାବୁଙ୍କ ସମ୍ପର୍କୀୟକୁ ଶିଳ୍ପ ସଂସ୍ଥାରେ ଚାକିରି ମିଳିଛି ବୋଲି ଅଧିକାରୀମାନେ ଚୁପ୍ ହେଇ ରହୁଛନ୍ତି।
ଆମେ ଦେଖୁଛୁ କେଉଁଠି କ'ଣ କରିହେବ, ଏକ୍ସପାନ୍ସନ୍, ରୋଡ଼ ଏକ୍ସପାନ୍ସନ୍, କେଉଁଠି ଡଷ୍ଟ ଯେଉଁଠି ହେଉଛି, କ୍ୟାନନ୍ କେଉଁଠି ଲାଗିବ କି ୱାଟର ସ୍ପ୍ରିଙ୍କଲିଂ ହେବ କି କେଉଁ ଜାଗାରେ କ'ଣ ହେବ, ସେଇଟା ଦେଖିକି ରିପୋର୍ଟ ଦେଲା ପରେ ତା ଉପରେ ତର୍ଜମା କରିକି ଏକ୍ସପର୍ଟ ଟିମ୍ ଯେଉଁଟା ହେବ ସେ ଡିସାଇଡ଼୍ କରିବେ।
କଳିଙ୍ଗନଗର ଅଞ୍ଚଳରେ ଯେମିତି ଅଭିଯୋଗ ଆସୁଛି ଯେ ରାସ୍ତାଘାଟ କି ଆପଣଙ୍କର ପାର୍କିଂ ଅବସ୍ଥା।
ହଁ, ସେଇଟା ହିଁ ଆମେ ଦେଖିକିରି ତା ଉପରେ କେମିତି କ'ଣ ପଦକ୍ଷେପ ନେଇହେବ ସେଇଟା ଡିସାଇଡ଼୍ କରୁଛୁ, ହେଲା।
କାରଖାନା ସାର୍ ଯେଉଁ ତାଙ୍କର ପାର୍କିଂ କରୁନାହାନ୍ତି, ସେଥିପାଇଁ ସାର୍ କ'ଣ
ସେଇ ଜିନିଷ ଆମେ ଦେଖିବା ପାଇଁ ଏବେ ଆସିନୁ। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଭିଯୋଗ ଅଛି କ'ଣ ନାହିଁ ମୋତେ ଜଣା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ାକ ଡିସିସନ୍।
କୋଉ କୋଉ ଅଞ୍ଚଳ ସବୁ ବୁଲାବୁଲି?
ଏ କଳିଙ୍ଗନଗର ଏରିଆ ଅଞ୍ଚଳଟା ବୁଲା ହେବ, ହେଲା। Thank you.
ନୂତନ ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଏବେ କିଛି ଅଧିକାରୀ ଲାଗି ପଡ଼ିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି, ଯାହାକୁ ନେଇ ଆଗକୁ ସରକାର ହରଡ଼ଘଣାରେ ପଡ଼ିବା ଥୟ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏ ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କଳିଙ୍ଗନଗରରେ ଦାବି ଜୋରଦାର ହେଉଛି। ଯାଜପୁରରୁ ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ_ପ୍ଲସ।